ଭିଜିଲାନ୍ସ ରେଡ୍ ଚାଲିଛି ଜଙ୍ଗଲୀ ବାବୁଙ୍କ ଘରେ ଓ ତାଙ୍କ ଘରେ ତାଙ୍କର ଯୋଉ ସମ୍ପତ୍ତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ତାକୁ ଦେଖିଲେ ଆପଣଙ୍କ ଆଖି ଖୋସି ହେଇଯିବ। ପ୍ରଥମେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଭିଜିଲାନ୍ସ ଯେଉଁ ସବୁ ଜିନିଷ ଏଠି ଜବତ କରିଛି ଓ ତାର ହିସାବ କରୁଛି। ସୁନା ଗହଣା, ଘଣ୍ଟା, ତା ସହ ଫରେନ୍ କରେନ୍ସି ରହିଛି। ଏଠି ବିଡ଼ା ବିଡ଼ା ଟଙ୍କା ବି ଥୁଆ ହେଇଛି। ମୁଦି, କାନର ପାଉଁଜି, କୌଣସିଥିରେ ଲାଗୁଛି ଯେମିତି ସଉକରେ କମି ନଥିଲା ଜଙ୍ଗଲୀ ବାବୁଙ୍କର। ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ ଏ ବାବୁ ଜଣକ କାର୍ଯ୍ୟ କରୁଥିଲେ। କୋରାପୁଟ ଜଙ୍ଗଲରେ ତାଙ୍କର ଡ୍ୟୁଟି ରହୁଥିଲା। ଆଉ ଲାଗୁଛି କି ଯେମିତି ପୁରା ଜଙ୍ଗଲକୁ ଶୋଷି ଦେଇଛନ୍ତି ଆଉ ନିଜ ବିକାଶରେ ବାବୁ ଅଧିକ ମାତିଥିଲେ। ଆପଣ ତାଙ୍କର ସଉକରୁ ଜାଣିପାରୁଥିବେ। ପ୍ରଥମେ ଆପଣଙ୍କୁ ମୁଁ ତାଙ୍କର ଘଣ୍ଟାର କଲେକ୍ସନ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଡିଜେଲ ବ୍ରାଣ୍ଡର ଘଣ୍ଟା ରହିଛି। ଇଏ ଘଣ୍ଟା ଦେଖନ୍ତୁ, ଏଇ ଘଣ୍ଟାର ଦାମ ଅଛି 48,989 ଟଙ୍କା। ତା ସହ ଇଏ ଯୋଉ ଘଣ୍ଟା ଦେଖୁଛନ୍ତି, ଇଏ ବି ଡିଜେଲ କମ୍ପାନୀର। ଏଇ ଘଣ୍ଟାର ଦାମ ରହିଛି 40,000 ଟଙ୍କା। ଲାଗୁଛି କି ବାବୁ ଜଣକ ଘଣ୍ଟାର ବହୁତ ସଉକ ଥିଲେ ଓ ଭଲ ଭଲ ବ୍ରାଣ୍ଡର ଦାମୀ ଘଣ୍ଟା ପିନ୍ଧୁଥିଲେ। 50,000 ତଳକୁ ତ ବାବୁଙ୍କର ଘଣ୍ଟାର ସଉକ ହିଁ ନାହିଁ। ଯେତିକ ଘଣ୍ଟା ଆପଣ ଦେଖୁଛନ୍ତି, ସବୁ 50,000 ଉପରେ ରହିଛି, ଯେତିକ ବ୍ରାଣ୍ଡର ଘଣ୍ଟା ଆପଣ ଦେଖୁଛନ୍ତି। ତା ସହ ସୁନା ଗହଣା ଆପଣ ଦେଖନ୍ତୁ, ହାର ଦେଖୁଛନ୍ତି, ତା ସହ ଏଠି ସୁନାର କଙ୍କଣ ଦେଖୁଛନ୍ତି, ଚେନ୍ ଦେଖୁଛନ୍ତି, ତା ସହ ଫରେନ୍ କରେନ୍ସି ଦେଖନ୍ତୁ। ବାବୁଙ୍କର ଫରେନ୍ କରେନ୍ସି ରଖିବାର ବି ବହୁତ ସଉକ ଥିଲା ଜଣାପଡୁଛି। ତା ସହ ଲାଟେଷ୍ଟ ଆପଣ ଦେଖିବେ, ଗେରୁଆ ରଙ୍ଗର ଯୋଉ ଲାଟେଷ୍ଟ ଆଇଫୋନ ଲଞ୍ଚ ହେଇଥିଲା, ତାହା ମଧ୍ୟ ବାବୁ କିଣିଛନ୍ତି। ଲାଗୁଛି କି ବାବୁ ବହୁତ ସୌକିଆ ଥିଲେ ଓ ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ କାମ କରି ପୁରା ଜଙ୍ଗଲକୁ ଶୋଷି ଦେଇଛନ୍ତି। କାରଣ ତାଙ୍କର ଆଜି ଚାରୋଟି ଜାଗାରେ ଚଢ଼ା ହଉଛି। ଗୋଟେ ଜଗତସିଂହପୁର ତାଙ୍କର ପୈତୃକ ଘରେ, ଆଉ ଗୋଟେ ତାଙ୍କର ଝାରପଡ଼ାର ଦିଟି ଦୁଇ ମହଲା ବିଶିଷ୍ଟ କୋଠା ରହିଛି, ଯୋଉଠି ଚଢ଼ଉ କରୁଛି ଭିଜିଲାନ୍ସ, କାଗଜପତ୍ର ଜବତ କରିଛି ଓ ସବୁ ତଦାରଖ କରୁଛି। ତା ସହ କୋରାପୁଟରେ ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଜଣେ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିବା ସରକାରୀ ଅଧିକାରୀ, ଯାହାଙ୍କର ଦରମା 25,000ରୁ ଆରମ୍ଭ ହୋଇକି 80,000 ଭିତରେ ରହିଛି, ସେ ଏତେ ସଉକ କେମିତି ମେଣ୍ଟେନ କରିପାରୁଥିଲେ? ଝାରପଡ଼ାରେ ଦୁଇ ଦୁଇଟି ବିଲ୍ଡିଂ ରହିଛି ଓ ବିଲ୍ଡିଂର ଇଣ୍ଟେରିୟର ଆପଣ ଦେଖନ୍ତୁ, କେତେ ଭଲ ଭାବେ, ସୁନ୍ଦର ଭାବେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଇଣ୍ଟେରିୟର ହେଇଥିବ ଏଇ ଘରକୁ ଦେଖିକି ଜଣାପଡୁଛି। ତା ସହ କାଠର ଆପଣ ଦେଖନ୍ତୁ, ଜଙ୍ଗଲ ପଇସା ଖାଉଥିଲେ, ଶୋଷୁଥିଲେ, କିନ୍ତୁ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆପଣ ଦେଖନ୍ତୁ, ସାଇ ବାବା, ହନୁମାନ, ଗଣେଶ, ରାଧାକୃଷ୍ଣ, ଲକ୍ଷ୍ମୀ, ବିଷ୍ଣୁ, ମହାଦେବ ସମସ୍ତଙ୍କର କାଠର ଏଠି ମୂର୍ତ୍ତି ମଧ୍ୟ ସଜେଇକି ରଖିଛନ୍ତି। ସେଠି ଲୋକଙ୍କ ପଇସା ଖାଉଥିଲେ, ପଶୁ ପକ୍ଷୀ, ଜଙ୍ଗଲ ଗଛର ପଇସା ଖାଉଥିଲେ ଆଉ ସେଇ ପଇସାରେ ଆସି ନିଜ ଘରକୁ ସଜଉଥିଲେ। ଭଗବାନଙ୍କର ଏତେ ଦାମୀ ଦାମୀ କାଠର ମୂର୍ତ୍ତି ନିର୍ମାଣ କରି ଘର ସଜେଇଛନ୍ତି। ପୁଳା ପୁଳା ଟଙ୍କା ଆପଣ ଦେଖୁଛନ୍ତି, ସୁନା ଗହଣା ଦେଖୁଛନ୍ତି। ଆଜି ଭିଜିଲାନ୍ସ ରେଡ୍ କଲାବେଳେ ଠାକୁରଙ୍କ ସିଂହାସନ ତଳୁ ତାଙ୍କ ପୂଜା ଘରେ ମଧ୍ୟ 500 ଟଙ୍କାର ମୋଟା ମୋଟା ବିଡ଼ା ଟଙ୍କା ମଧ୍ୟ ବାହାରିଛି। ଲାଗୁଛି କି ଯୋଉ ଲାଞ୍ଚଖିଆ ଟଙ୍କା ବାବୁ ଆଣିଥିଲେ, ତାକୁ ଠାକୁରଙ୍କ ଭରସାରେ ଠାକୁରଙ୍କ ସିଂହାସନ ତଳେ ହିଁ ଲୁଚେଇକି ରଖିଥିଲେ। କିନ୍ତୁ ଠାକୁରଙ୍କ ଭରସାରେ ବେଶୀ ଦିନ ରହିପାରିଲେ ନାହିଁ, ଭିଜିଲାନ୍ସର ପଞ୍ଜାରେ ସେ ଆସିଗଲେ। ଆପଣ ଦେଖନ୍ତୁ, ତାଙ୍କର ଏସି ମଧ୍ୟ ବର୍ତ୍ତମାନ ସମୟରେ ଚେକ୍ କରାହଉଛି, କୋଉଠି ବି ଟଙ୍କା ଲୁଚେଇକି ରଖିଥାଇ ପାରନ୍ତି ସେ। ଏଠି ସିକ୍ରେଟ ଲକର ବି ଅଛି, ସେ ଲକର ବି ଯାଞ୍ଚ କରୁଛି ଭିଜିଲାନ୍ସ, ହୁଏତ ତା ଭିତରେ ବି କିଛି ରହିଥାଇପାରେ, ସେଠୁ ବି ଟଙ୍କା ବାହାରିଛି। ଆଉ ଟିକେ ତାଙ୍କ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ଏତେ ଟଙ୍କା ଏ ବାବୁମାନେ କୋଉଠି ରଖୁଛନ୍ତି, ଜଙ୍ଗଲ ବିଭାଗରେ କେତେ ଟଙ୍କା ସେମାନେ ଶୋଷୁଛନ୍ତି। ଇଏ ହଉଛି ସେଇ ଠାକୁରଙ୍କ ଘର। ଠାକୁରଙ୍କ ସିଂହାସନ ତଳେ ଭିଜିଲାନ୍ସ ରେଡ୍ କଲାବେଳେ, ଯାଞ୍ଚ କଲାବେଳେ ଆଜି ଏଠୁ ମଧ୍ୟ ପୁଳା ପୁଳା ଟଙ୍କା ବାହାର କରିଛି। ଲାଗୁଛି କି ବାବୁ ଜଣକ ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ ଥିଲାବେଳେ ବହୁତ ଏମିତି କାମ କରିଛନ୍ତି, ଯୋଉଥିରେ କି ମୋଟା ମୋଟା ଅଙ୍କର ବିଡ଼ା ବିଡ଼ା ଟଙ୍କା ଲାଞ୍ଚରେ ଖାଇଛନ୍ତି, ଯୋଉ ପଇସାରେ ଆସିକି ଘର ସଜେଇଛନ୍ତି। ଠାକୁର ଘରୁ ମଧ୍ୟ ପଇସା ବାହାରିଛି। ଆଉ ଟିକେ ତାଙ୍କ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ତ ସୁନା ଗହଣା ଟଙ୍କା ସବୁ ଦେଖିଲେ। ଆମେ ଦେଖିଛୁ, ଯେତେବେଳେ ଜଙ୍ଗଲ ବିଭାଗର କୋଉ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ କରେ, ସେଠି କାଠରେ ବହୁତ ସାଜସଜ୍ଜା ଜିନିଷ ମିଳିଥାଏ, କାରଣ ସେମାନଙ୍କର କାଠର ସଉକ ବା କାଠ ପ୍ରୀତି ବହୁତ ଥାଏ ଏତେ ଦିନ ଜଙ୍ଗଲରେ ରହିକି। ଆପଣ ଆସନ୍ତୁ, ମୁଁ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଟିକେ ତାଙ୍କ ଘରର ଇଣ୍ଟେରିୟର ଦେଖେଇବେ। ଏତେ ଟଙ୍କା ଆସିଲା କୁଆଡୁ? କଣ ସବୁ ଦୁର୍ନୀତି କରୁଥିଲେ? ଯେତେ ଟଙ୍କା ତାଙ୍କର ଦରମା ରହିଛି, ସେଥିରେ ଖାଇ ପିଇ ଘର ଚଳେଇବା କଷ୍ଟକର, କିନ୍ତୁ ଏତେ ସଉକ କେମିତି ମେଣ୍ଟେନ କରିପାରୁଥିଲେ ଏଇ ଜଙ୍ଗଲୀ ବାବୁ? ଯେଉଁ ଜଙ୍ଗଲ ପଇସାରେ ସଉକ କରୁଥିଲେ, ଲାଞ୍ଚ ପଇସା, ଉପରି ପଇସାରେ ସଉକ କରୁଥିଲେ, ସେଥିରେ ଘରର ଇଣ୍ଟେରିୟର କୋଉଭଳି ଭାବେ କରିଛନ୍ତି। ଆଉ ସବୁଠି ଆମେ ଦେଖୁଛୁ କି ବଡ ବଡ କାଠର ପ୍ରତିମୂର୍ତ୍ତି ମଧ୍ୟ ରଖିଛନ୍ତି। ଏଠି ଦେଖନ୍ତୁ, ଭିଜିଲାନ୍ସ ରେଡ୍ ଚାଲିଛି, ପୁରା ଘରକୁ ତନ୍ନ ତନ୍ନ କରି ଭିଜିଲାନ୍ସ ଯାଞ୍ଚ କରୁଛି। ଗୁଡାଏ ଜାଗାରେ ମଧ୍ୟ ଭିଜିଲାନ୍ସକୁ ପଇସା ମିଳିଲାଣି, ଲୁଚା ହେଇକି ରଖାଯାଇଛି। ପୁରା ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କୋଉଭଳି ଭାବେ ସେ ଇଣ୍ଟେରିୟର କରିଛନ୍ତି। ତାଙ୍କର ଆସେସୋରିଜ ଘର ଭିତରେ ଦେଖନ୍ତୁ, କେତେ ଦାମୀ ଦାମୀ ଆସେସୋରିଜ ରହିଛି। ଏଇଥିରୁ ହିଁ ଜଣା ପଡୁଛି କି କେତେ ଶୋଷିଛନ୍ତି ଜଙ୍ଗଲରୁ ବା ଖାଇଛନ୍ତି ଏହି ଜଙ୍ଗଲୀ ବାବୁ। ଯେତେ ଭିଜିଲାନ୍ସ ଖୋଜୁଛି, ଆହୁରି କେତେ କେତେ ଜିନିଷ ମଧ୍ୟ ବାହାରୁଛି ଓ ଟଙ୍କା ମଧ୍ୟ ସେଥିରୁ ଜବତ ହଉଛି।